Everyone, welcome back to my YouTube channel. ସମସ୍ତଙ୍କୁ ଜୁହାର।
ତ କାଲି ଯେନ୍ ଆସିଥିଲା ସାମାନ ପତର, ସକାଲୁ ସକାଲୁ ଏଟା ସବୁ ଖୋଲା ଚାଲିଛେ। ତ କାଲି ଆସିଛେ ଏଇଟା ଗୋଟେ ପ୍ୟାକେଟ୍ ତେଲ, ମୁଡ଼ଗୁ, ମିଲ୍ ମେକର୍, ତାରପରେ ଅଛି ଦାଏଲ୍, ରାହେଡ଼ ଦାଏଲ୍ ବା ହରଡ଼ ଦାଏଲ୍, ଆଉ ଅଛି ଆମର୍ ତେଲ୍ ଅଛି, ଏଇଟା ହଳଦୀ, କାଶ୍ମୀରୀ ଲାଲ କଲର୍ ପାଉଡ଼ର ଯେନ୍ଟା, ଆଉ ବି ଅଛି ବହୁତ ସାମାନ, ଅଟା ଅଛି, ଗୋଟେ ତେଲ ଗୋଟେ ଜାର୍, ଆଉ ଅଛି ଅଟା, ଆଉ ଆସିଛେ ସାବୁନ, ବର୍ତନ ଧୋଇବାର ସାବୁନ ଆଉ ନିଜେ ମାଖବାର ବାଲା ସାବୁନ ଆସିଛେ। ତ ଏତ୍କି ସାମାନ ଆସିଥିଲା କାଲ୍କା।
ତ ଚାଲ ଦେଖମା ସକାଲୁ ସକାଲୁ କାଣା ବନୁଛେ ଆଜି ଯେ, ଚାଲ ଦେଖଉଛେ।
ତ ଆଜି ବନୁଛେ ଚନା ତରକାରୀ, ସେଥିର୍ଲାଗି ଏଇଟା ମୁଇଁ ମସଲା କଷୁଛେଁ। ଆଉ ଚନା ଅଲରେଡ଼ି ସିଝିଗଲାନ ଇଆଡ଼େ, ଆଉ ତାର୍ ସାଙ୍ଗେ ହେବା ଚାଉଲ ବରା ରେଡ଼ି କରିଛେଁ। ଏଇଟା ଚନା ତରକାରୀ ସରିଲେ ଛନା ଯିବା। ଆଉ ଇଆଡ଼େ ବର୍ଷା ବି ହଉଛି। ବହୁତ ବର୍ଷା ହଉଛି। ଇଆଡ଼େ ଛନା ଚାଲିଛି। ଚନା ତରକାରୀ ବି ରେଡ଼ି ହେଇଗଲା। ଇଆଡ଼େ ଏଟା ଛନା ଚାଲିଛି। ଧନିଆ ପତ୍ର ଟିକେ ପକେଇଦେମା। ତ ଦେଖ, ଇନୁ ରେଡ଼ି ହେଇଗଲା ଚନା ତରକାରୀ ଆଉ ଚାଉଲ୍ ବରା। ଚାଉଲ୍ ବରା ଘନେ ଘନେ କରି ଏନ୍ତା ଛାନି ଛାନି ମୁଇଁ ତାହାକୁ ଦେମି, ସେ ଖାଇତେଲ୍ ଯିବେ, ଖାଇସାରିକରି ଡ୍ୟୁଟି ବାହାରିବେ। ଆଉ ଚାଉଲ୍ ବରାକେ ଏନ୍ତା ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ତ ମୁଇଁ ତରକାରୀକେ ଆଘ ବନେଇ ନେସି, ଆଉ ଯେବେ ବି ବନାସି ତରକାରୀକେ ଆଘ ବନେଇ ନେସି, ଆଉ ବରାକେ ଏନ୍ତା ଖାଇବାର୍ ଆଗରୁ ଛାନ୍ସି, ଆଗରୁ ନା ଛାନିଥାଏ। ଯେତେବେଲେ ଖାଇ ଆସ୍ବେ ସେତେବେଲେ ଘନେ ଘନେ ଛାନିକରି ଦେସି। ଆଉ ଏଇଟା ମିର୍ଚା ଖାଇବାର୍ ଲାଗି କହୁଛନ୍, ତ ମିର୍ଚା ଟିକେ ମୁଇଁ ଛାନି ନେମି। ମିର୍ଚା କାଟିକରି ମିର୍ଚା ଟିକେ ଛାନି ନେମି ଆଉ ମିର୍ଚାରେ ନୁନ୍ ଟିକେ ଦେଇକରି ଦେଇନେମି ତାହାକୁ। ତ ମିର୍ଚା ଛାନ୍ଲେ ଟିକେ ଡର୍ ଲାଗ୍ସି, ଫୁଟ୍ବା ଭେଲ୍ ଭଲିଆ ଲାଗ୍ସି କାଟିଥିଲେ ବି। ତ ଏଇଟା ମୁଇଁ ଟିକେ ସାଇଡ଼୍ ହେଇଗଲି ଫୁଟ୍ବା ଭେଲ୍ ବୋଲିକରି। ତାପରେ ମିର୍ଚା ବି ହେଇଗଲା, ଆଉ ମିର୍ଚା ଦେଇକରି ଫେର୍ ଚାଉଲ୍ ବରା ଛାନବାରେ ଲାଗି ପଡ଼୍ମା। ତ ଇନୁ ଦେଖ, ଘନେ ହେଲା କି ମୁଇଁ ଦେଇନେଲି, ତାରପରେ ମିର୍ଚାକେ ଛାନିକରି ମିର୍ଚା ବି ଦେଇନେଲି। ତ ଇନୁ ଘନେ ଖାଉନ୍ ଖାଉନ୍ ମୁଇଁ ଇଆଡ଼େ ଫେର୍ ଲଗେଇଦେମି। ତ ସେଟା ଖାଇସାରୁନ୍ ସାରୁନ୍ ଆରାମସେ ଏଇଟା ଫେର୍ ହେଇଯିବା। ତ ଗରମ ଗରମ ଖାଇ ପକାବେ। ତ ସୁଜ୍ ହେଥିର୍ଲାଗି କାଁ କରି ଆଘ ନ କରବ, ଯେତେବେଲେ ଖାଇବାର୍ ହେବା କଲେ ବହୁତ ବଢ଼ିଆ ଲାଗ୍ସି। ଗରମ ଗରମ ତାର୍ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆଉ ହେନ୍ତିରେ ବି ବର୍ଷା ହଉଛେ, ଆଉ ବର୍ଷା ପାଗେ ତ ଏନ୍ତା ଜିନିଷ୍ ପତର୍ ହେଲେ ଆଉ କହନାନ, ବହୁତ ହିଁ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ବର୍ଷା ପାଗେ ଏନ୍ତା ପକୋଡ଼ି ହେଲା କି ଚାଉଲ୍ ବରା ହେଲା କି କିଛି ବି ଏନ୍ତା ଛନାଛୁନି ଆଇଟମ୍ଟା। ତ ଏଇନ ଦେଖ, ମୁଇଁ ପକେଇ ନେଲି ଫେର୍ ଘନେ, ଆଉ ହେଇଗଲା ମୋର୍ ଚାଉଲ୍ ବରା।
ଫାଇନାଲି ନାସ୍ତା ପତର ସରିଗଲା, ଆଉ ସେ ବି ବାହାରି ଗଲେ ଡ୍ୟୁଟି, ପଲାଲେ ଡ୍ୟୁଟି। ଆଉ ମୋର୍ କିଛି ଇହାଦେ କାମ୍ ଅଛେ, ମୋର୍ କପଡ଼ା କଟିଂ କରବାର୍ ଅଛେ। କପଡ଼ା ଯେନ୍ଟାକି ମୁଇଁ ସିଲାମି, ଗୋଟେ କଲେଜ ଡ୍ରେସ୍ ଦୁଇ ସାର୍ ବନାବାର୍ ଅଛେ, ତ ସେଟା କପଡ଼ା କଟିଂ କରବାର୍ ଅଛେ। ତ କପଡ଼ା କୁପଡ଼ି କାଟି ସାରିଲା ପରେ ମୁଇଁ ରାନ୍ଧମି, ଫେର୍ ଦ୍ୱିପହରର୍ ଲାଗି ଖାନା ବନାମି। ତ ଚାଲ, କପଡ଼ା ବି ପହଲା ଟିକେ କଟିଂ କର୍ମା।
ତ କପଡ଼ା ହେଲା ମୋର୍ ଇଟା, ଏଟା ଅଛି 4 ମିଟର କପଡ଼ା, ଏଥିରେ ବନବା ଗାଉନ୍ ଆଉ ପ୍ୟାଣ୍ଟ କପଡ଼ା ବି ଅଛି, ସେଥିରେ ମୁଇଁ ବନାମି ପଟିଆଲା ପ୍ୟାଣ୍ଟ। ଏଇଟା ଅଛି 4 ମିଟର କପଡ଼ା ଗାଉନ୍ର ଲାଗି, ଦୁଇଟା ଗାଉନ୍ ବନବା। ଆଉ ଏଇଟା ହେଲା ପ୍ୟାଣ୍ଟ କପଡ଼ା, ଏଟା ବି କଟିଂ କରବାର ଅଛି, ଯେନ୍ଟା ସଲୱାର ପ୍ୟାଣ୍ଟ ବନବା କୁଞ୍ଚ ବାଲା, ତ ଏଇଟା ମୁଇଁ ବନାମି। ଆଉ ଚାଲ, କାମ ଟିକେ କର୍ମା, ତାରପରେ ଫିର୍ ରନ୍ଧା ବଢ଼ା। ଆରମ୍ଭ ହେଇଗଲା କପଡ଼ା କାଟବାରଟା। ଆଉ ଏନୁ ମାର୍କିଂ ଚାଲିଛେ, ମାର୍କିଂ ଦେଖ ଏଟା ହେଇଛେ, ଆଉ ଏଟାକେ ମୁଇଁ କାଟମି ଇହାଦେ।
ତ ଦେଖ, କପଡ଼ା କାଟବାର୍ ଲାଗି ହେଲେ ତ ପହେଲା ଟାଇମ୍ ଦରକାର, ତାରପରେ ମାଇଣ୍ଡ ପୁରା କୁଲ୍ ଥିବାର୍ ଦରକାର। ତ ଏ ଟାଇମ୍ଟା ମତେ ବହୁତ ବଢ଼ିଆ ଲାଗ୍ସି। ଏହା ଦେଖ, ନାସ୍ତା ପତ୍ର ବି ସରିଛେ ଆଉ ରାନ୍ଧବାର୍ ବି ଟେନସନ୍ ଇହାଦେ ନାଇଁନ। କିଛି ଟାଇମ୍ ପରେ ରନ୍ଧା ବଢ଼ା କର୍ମି, ଯେହେତୁ 1-1:30 ବଜେ ଖାଇବ, ତ ଏତେ ସକାଲୁ ରାନ୍ଧିକରି କାଁ କରବ? ସେଥିର୍ଲାଗି ମୁଇଁ ଟିକେ ଲେଟ୍ରେ ରନ୍ଧା ବଢ଼ା କର୍ସି।
ତ ଭାବଲି କପଡ଼ା ଟିକେ କାଟି ନେସି ବୋଲି। ଇହାଦେ ବାକି ନାଇଁ ସିଲା, ଖାଲି କପଡ଼ା କାଟିନେମି ଆଉ ତାର୍ ପରେ ଗୁଧା ପୁଧା କରବାର୍ ଅଛେ। ଫିର୍ ଗୁଧା ପୁଧା କରି ସାରିଲେ ଫିର୍ ରନ୍ଧା ବଢ଼ା ଅଛେ। ତ ସିଲେଇ ଇହାଦେ ନାଇଁ ହେ, ସିଲେଇ ପଛେ କେତେବେଲେ କର୍ମି।
ତ ଦେଖ, ଇହାଦେ ମୁଇଁ ଗାଧି ପାଧି କରି ଫ୍ରେଶ୍ ହେଇ ସାରିଲି, କପଡ଼ା ଯେନ୍ ଥିଲା ସବୁ କାଟି ସାରିଲି ଆଉ ଗାଧି ପାଧି ସାରିଲି ଆଉ ନାସ୍ତା ବି କରି ସାରିଲି ନା। ଆଉ ସିଆଡ଼େ ଭାତ ବି ବସେଇ ନେଇଛେଁ ଆଉ ଦାଏଲ୍ ବି ବସେଇ ନେଇଛେଁ। ଭାତ ଦାଏଲ୍ ହଉଛେ, ତାରପରେ ବନାମି ମୁଇଁ ଟମାଟର ଖଟା ଆଉ ଗୋଟେ ସନ୍ତୁଲା ଟାଇପ୍ ବନାମି ସବୁକେ ମିକ୍ସ କରିକରି। ତ ସିଆଡ଼େ ଭାତ ବସେଇ ନେଇଛେଁ ଆଉ ସବୁ କାମ ସରିଲାନ ମୋର୍। ଚାଲ ଦେଖମା କାଣା କାଣା ବନବା ଯେ ଆଜି। ବସିଛେ ଭାତ, ଭାତ ବି ଫୁଟଲାନ ଆଉ ଇଆଡ଼େ ବସିଛେ ଦାଏଲ୍। ତାରପରେ ବନବା ସନ୍ତୁଲା ଆଉ ଟମାଟର ଖଟା ଆଜିର। ଇଆଡ଼େ ଚାଲିଛେ ମୋର୍ ରନ୍ଧା ବଢ଼ା ଆଉ ଭାତ ହେଇ ସାରିଲାନ ଆଉ ଏଇଟା ବସିଛେ ଖଟା, ଦାଏଲ୍ ବି ତ ହେଲାନ, ସନ୍ତୁଲା ବି ହେଇଗଲାନ, ଯେନ୍ କହୁଥିଲି କର୍ମି ବୋଲି, ତ ସେଟା ବି ହେଇଗଲାନ। ତ ଚାଲ ଦେଖଉଛେ ମୁଇଁ କେନ୍ତା ବନଉଛେଁ ଯେ ଟମାଟର ଖଟା ଆଉ ସନ୍ତୁଲାଟା। ଏଥିରେ ବସିଛେ ଟମାଟର ଖଟା, ପୁରା ଶୁଖା କରି ବନବା, ଜହ ଝୋଲ୍ ନା କରା ହୁଏ, ଚୁଟଚୁଟା ଭଲ୍ ଲାଗ୍ସି। ଏଥିରେ ଦେଇଛେଁ ଆମେ ସୁର୍ଷୋ, ଜିରା ଆଉ ପାନମୁହୁରି, ଭେସୁଙ୍ଗା ପତର୍, ଲେସୁନ୍ ଏସବୁ ଦେଇକରି ଟମାଟରକେ ଦେଇଛେଁ ଆଉ ତାର୍ ଖଟା ବନଉଛେଁ। ହେଇସାରିଲା ପରେ ଏଥିରେ ଦେମି ଧନିଆ ପତର୍। ବହୁତ ବଢ଼ିଆ ଲାଗ୍ସି ଏନ୍ତା କଲେ। ଟମାଟର ସିଝିଗଲାନ, ଇହାଦେ ଏଥିରେ ଟିକେ ଦେମା ପାଏନ୍, ବେଶୀ ନାଇଁ, ଟିକେ ଯେନ୍ତା ଫୁଟ୍ବା ଆଉ ଏନ୍ତା ଲଟକା ଚିଟକା ବାଗିର୍ କର୍ମା। ପାଏନ୍ ଟିକେ ଦେମା ଏଥି, ବେଶୀ ନାଇଁ ଦେମା, ଟିକେ ଯେନ୍ତା ଖାଲି ଫୁଟ୍ବା। ତ ଟାଇମ୍ ବି ହେଲାନ, ଖେଇ ଆସୁଥିବେ, ପାଖାପାଖି 1 ବାଜିଲାନ ଆଉ ଇହାଦେ ଖେଇ ଆସୁଥିବେ। ଆଉ ରନ୍ଧା ବଢ଼ା ବି ହେଇଗଲାନ ରେଡ଼ି। ଇଆଡ଼େ ଅଛି ଏଇଟା ସନ୍ତୁଲା ସବୁ ପଡ଼ିଛି, ବେଶୀ ନା ବନେଇ, ଟିକେ ବନେଇଛେଁ, ଦୁଇ ଜଣରେ କାଁ କରବାର୍ କେ ବେଶୀ ବନାବେ। ଇଆଡ଼େ ଅଛି ଭାତ, ଏଥିରେ ଅଛି ମୁଗ୍ ଦାଏଲ୍, ଦେଶୀ ବାଲା ପୁରା ଘରରଟା ମୁଗ୍ ଦାଏଲ୍। ଇଆଡ଼େ ଖଟା। କେଁ ଝୁରିଆ?
ନଦୀର ଝୁରି ହେ, କୁତରି।
ଶୁଖାଟା। ଆନୁ ସେଟା ଜାଗାଠି। ନା ଧର। ଏଠି?
ପ୍ଲାଷ୍ଟିକଟା
ବହୁତଟେ ଦେଇଛେ। ମନେ ଗୁଡ଼ା ତ ନାଇଁ ହେଇଛ।
ଭାଜମା ଯୋଡ଼େ।
ଇହାଦେ ଭାଜି ନେମି କେଁ? ଏଟା ଥାଉ।
ସେତିକି ଖାଇପାରମି?
ହୁଁ। ତାର୍ ସାଙ୍ଗେ ମିର୍ଚା। କହରିବାକେ ଫିର୍ ବିଲେଇ ହେବା ଏଟା। ଡୁଆ ଥିନା ହେଇଯା, ଡୁଆ ଥିନା ହେଇଯା। କେଁ ଥିସି? ହେବା। ହେଟା କେତେ ଆଜି ନା। ଆଉ କାଣା କାଣା ଦେମା?
ସୋରଷୋ, ମିର୍ଚା।
ସୋରଷୋ ମିର୍ଚା। ହେଁ। ଛିଚିରବା ସବୁଆଡ଼େ।
ଛିଚିରେ।
ଝୁରି ଦେଇ ସାରିଲେ ଦେମା ଝୁରି ଉପରେ।
ହେଲାନ, ହେଲାନ ଦିଅ। ଭଲ ନୁନ୍ ଦେମି। ଏତେ। ଆଉ କାଣା କହ?
ଏଟା ଝୁରି ପାତଲଘଣ୍ଟା କଡି।
ପାତଲଘଣ୍ଟା କଟିକି ସେ ଖଟା ଯେନ୍ ବନେଇଥିଲି ସେଥିରେ ଦିଆ ହେଇଗଲା। ଚନା ତରକାରୀ।
ତରକାରୀ ଏଟା ଦିଅ ମିଲମିକର।
ଆଉ ଭାତ। ଖାଇବାରଟା ଚାଲିଛେ। ତ ଖାନା ପିନା ସବୁ ସରିଯାଇଛେ। ଇହାଦେ ମତେ ଫିର୍ ବ୍ଲାଉଜ୍ କପଡ଼ା କାଟବାର୍ ଅଛି। ତ ମୁଇଁ ବ୍ଲାଉଜ୍ କପଡ଼ା କାଟବାର୍ ଲାଗି ରେଡ଼ି ହେଲିନ। ସବୁ କପଡ଼ା ଇଏ ବାହାର କରିଛେଁ। ମତେ କାଟବାର୍ ଅଛି ଏ ଦୁଇଟା କପଡ଼ା। ଏ ଦୁଇଟାର ମତେ ବନାବାର ଅଛି ବ୍ଲାଉଜ୍। ସକାଲେ ତ କାଟିଛେଁ ଡ୍ରେସ୍ କପଡ଼ା। ଇହାଦେ କଟିଂ କରମି ମୁଇଁ ଏଇଟାକେ, ତାରପରେ ଫେର୍ ସିଲାମି। ତ ଚାଲ, କାମଟେ କରମି ଆଉ ଫେର୍ ଦେଖା ହେମି। ବର୍ଷା ବି ହଉଛେ କେତେ ଜୋର ଇହାଦେ ଦେଖିପାରୁଥିବ। ଆଜ୍ ତ ବନ୍ଦ ବି ହିଁ ନାଇଁ ହେବାର୍। ସକାଲୁ ସେ ବର୍ଷୁଛେ। ସକାଲୁ କାଣା, କାଲି ରାତିରୁ ବର୍ଷୁଛେ, ଏନ୍ତା ବର୍ଷୁଛେ, କେତେବେଲେ ବନ୍ଦ ହିଁ ନାଇଁ ହେବାର୍। ଦେଖ, ବହୁତ ବର୍ଷା ହଉଛେ। ଏନୁ ଏଇଟା ବାହାର କରିଛେ ଆମେ ସବୁ କାଟବାର୍ ଲାଗି। ତ ଇହାଦେ କାଟମି କପଡ଼ା। ମାର୍କିଂ ଚାଲୁଛେ ଏବେ ବ୍ଲାଉଜ କଟିଂର। ଏଟା ବନାବାର ଅଛି ମତେ ସିମ୍ପଲ୍ ବ୍ଲାଉଜଟେ ଗୋଟେ ଦାଦିର ଏ। ତ ସିମ୍ପଲ୍ ବ୍ଲାଉଜ ବନାବାର ଅଛି, ବେଶୀ ଟାଇମ୍ ନାଇଁ ଲାଗେ। ତ ଜଲ୍ଦି ଜଲ୍ଦି ମୁଇଁ କଟିଂ କରିନେମି ଆଉ ସିଲେଇ ବି ନେମି ଇହାଦେ। ଦେଖୁନ୍, ବ୍ୟାକ୍ ସାଇଡ଼୍ ମୋର୍ ମାର୍କିଂ ହେଇଗଲା। ଇହାଦେ ଟିକେ କଟିଂ କର୍ମା। ବ୍ୟାକ୍ ସାଇଡ଼୍ ପୁରା କମ୍ପ୍ଲିଟ୍ ହେ। ତ କାଟି ପକାଲି ମୁଇଁ ପଛଆଡ଼ଟା, ଇହାଦେ କାଟିମି ସାମ୍ନାରଟା। କପଡ଼ା କଟା ସରିଗଲା ଆଉ ସିଲେଇ ବି ଆରମ୍ଭ ହେଇଗଲାନ। ବ୍ୟାକ୍ ପାର୍ଟକେ ମୁଇଁ ରେଡ଼ି କରି ସାରିଲିନ, ପୁରା ଷ୍ଟିଚ୍ କରି ସାରିଲିନ। ପହିଲା ମୁଇଁ ବ୍ୟାକ୍ ପାର୍ଟକେ ରେଡ଼ି କରିନେସି, ସହଜ ହେସି। ବ୍ୟାକ୍ ପାର୍ଟଟା ହେଇଗଲା, ଟିକେ ହେ ଲାଗ୍ସି, ପୁରା ଆରାମ ଲାଗ୍ସି। ହେଇଗଲା। ଏବେ ଫ୍ରଣ୍ଟ ପାର୍ଟ ଷ୍ଟିଚ୍ କରବାର୍ ଆରମ୍ଭ କରମି। ତ ପୁରା ବ୍ଲାଉଜ ହେଲେ ମୁଇଁ ଫିର୍ ଦେଖାମି। ଇହାଦେ ଷ୍ଟାର୍ଟ କରମି ମୁଇଁ ଫ୍ରଣ୍ଟ ପାର୍ଟ ଷ୍ଟିଚ୍ କରବାର୍। ଏଟା ହେଲା କଟୋରୀ, କଟୋରୀ ଲଗାବାର ଆରମ୍ଭ କରମି। ଦେଖ, ମୁଇଁ ଇନ ସିଲେଇ କରୁଛେଁ ଆଉ ବର୍ଷା କେତେ ଜୋର ହଉଛେ ଯେ ଦେଖଉଛେଁ ମୁଇଁ। ବହୁତ ବର୍ଷା ହଉଛେ।